ଶନିବାରର ଅଧା ଦିନିଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ହବିଙ୍କର ସକାଳୁଆ ସ୍କୁଲ ଥାଏ, ତ ସକାଳୁ ସ୍କୁଲ ଗଲା ପରେ ମୁଁ କଣ କଣ କରେ, ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି।
ତା ପୂର୍ବରୁ
ମୋ ସ୍ୱାମୀ ରତ୍ନଙ୍କର ଏଇ ସୈତାନିଆ ହସ ଉପରେ ଟିକେ ନଜର। ସ୍କୁଲ ଟାଇମଟା ସକାଳ 6 ହଉ କି ଦିନ 9 ହଉ, ସବୁବେଳେ ୱରିଡ୍ ତାଙ୍କ ଅପେକ୍ଷା ମୁଁ ହିଁ ଅଧିକ ଥାଏ।
ପକାନ୍ତୁ।
ମତେ ଲାଗେ ସିଏ ତ ସ୍କୁଲ ଯାଉନାହାନ୍ତି, ସ୍କୁଲ ଯାଉଛି ବୋଧେ। ସକାଳୁ ତାଙ୍କ ପାଇଁ ଆଜି ବନେଇଥିଲି ମାଣ୍ଡିଆ କ୍ଷୀରି, ଯାହାର ରେସିପି ମୁଁ ଅଲରେଡି ଅପଲୋଡ କରିଦେଇଛି, ଆପଣମାନେ ଦେଖିଦେବେ।
ମୁଁ
ସେ ସ୍କୁଲ ଯାଇ ସାରିଲା ପରେ ମୁଁ ଯାଇକି ଫୁଲ ତୋଳି ଆଣିଲି। ଇଏ ହେଉଛି ହେୟାର ମାସ୍କ। ୱିକେଣ୍ଡରେ ମୁଁ ଗୋଟେ ହେୟାର ମାସ୍କ ଲଗାଏ, ସେଇଟା ବି ମୁଁ ଅପଲୋଡ କରିଦେଇଛି, ଆପଣ ଯାଇ ଦେଖିଦେବେ। ହେୟାର ମାସ୍କ ଲଗାଇ ସାରିଲା ପରେ ଯାହା ବି ମୋର ପିଲୋ କଭର, ବେଡସିଟ୍ ସଫା କରିବାର ଥାଏ, ତାକୁ ଆଣିକି ବତୁରେଇ ଦେଲି। ଦେନ୍ ଆସିଲି ମୁଁ ମୋର ଆକ୍ଚୁଆଲି ସଫା କରିବାର ମେଦାନ। ଘର ଚାରିପାଖରେ ଯେତିକି ସବୁ ଜାଲି ହେଇଥାଏ, ତ ୱିକେଣ୍ଡରେ ହିଁ ମୁଁ ସେଇଟା ସଫା କରେ। ଯେହେତୁ ହବି ଘରେ ନଥାନ୍ତେ, ମୋତେ ଟିକେ ସକାଳୁ ସୁବିଧା ହୁଏ କରିବା ପାଇଁ, କାହିଁକିନା ଏକା ଥିଲେ ଏଇ ସବୁ ଜିନିଷ କରି ହୁଏ। ଦେନ୍ ଚାରିଆଡ଼େ ଝାଡୁ ମାରିକି, ପୋଛା ମାରିକି ମୁଁ ଚାଲିଲି ଗୋଟେ ସାୱାର ନେବା ପାଇଁ।
ପାଇଁ
ତାପରେ ଗାଧେଇକି ହେୟାରକୁ ୱାଶ କରିକି ଯାହା ବି ମୋର ସ୍କିନ୍ କେୟାର କରିବାର ଥାଏ, ତାକୁ କରିସାରିକି ମୁଁ ଆସିଲି ଠାକୁର ଘରକୁ। ପ୍ରଥମେ ବାହାରେ ମୁଁ ଗୋଟେ ଘଟ ବସେଇଦେଲି, କାହିଁକିନା ମୁଁ ସକାଳୁ ସବୁଦିନ ଗାଧେଇ ସାରିକି ହିଁ ଘଟ ବସାଏ। ଦେନ୍ ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଚାଲିଲି ମୋର ଅନ୍ୟାନ୍ୟ କାମ ସବୁ କରିବା ପାଇଁ।
ଯେମିତିକି
ବହୁତ ଦିନରୁ ଥିଲା କିଛି ଅରୁଆ ଚାଉଳ, ଯୋଉଟାକି ପୋକ ଲାଗିଯାଉଥିଲା। ଭାବିଲି ତାକୁ ଆଜି ଭଲ ଭାବରେ ଧୋଇକି ଶୁଖେଇଦେବି, ତାପରେ ତାକୁ ଚୁନା କରିକି ଆଜି ଭଲ ଭାବରେ ଚଲେଇକି ଫ୍ରିଜରେ ରଖିଦେବି, ଯାହାଫଳରେ ସେଟା ବହୁତ ଦିନ ଯାଏଁ ଷ୍ଟୋର ହେଇକି ରହିପାରିବ।
ସେପଟେ
ଅରୁଆ ଚାଉଳକୁ ଧୁଆ ଧୁଇ କରିକି ଶୁଖେଇ ଦେଇକି ଏପଟେ ଆସିଲି ପିଲୋ ଗୁଡାକରେ କଭର ସବୁ ଲଗେଇବା ପାଇଁ, ବେଡ୍ରେ ବେଡସିଟ୍କୁ ପକେଇବା ପାଇଁ, କାହିଁକିନା ବେଡ୍ ଖରାପ ହେଲେ ମୋତେ ଜମା ଭଲ ଲାଗେନି। ସେତିକି ସମୟ ଭିତରେ ଏପଟେ ମୋର ଚାଉଳ ଶୁଖିଗଲା, ତ ତାକୁ ଲାଗି ପଡ଼ିଲି ଏବେ ଚୁନା କରିବା।
ନର୍ମାଲି
ଅରୁଆ ଚାଉଳ ଯଦି ବେଶୀ ଦିନ ରହେ, ସେଟା ପୋକ ଲାଗିଯାଏ, କିନ୍ତୁ ଏଇଭଳିଆ ଚୁନା କରିକି ତାକୁ ଖରାରେ ଟିକେ ଶୁଖେଇକି ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ସେଟା ବହୁତ ମାସ ଯାଏ ଆରାମସେ ରହିଯିବ ଆଉ ବହୁତ ପ୍ରକାର ପିଠା ବି ଆପଣମାନେ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ଏତିକି ସବୁ କାମ ମୋର ଅଧା ଦିନରେ ହେଇଥିଲା, ସେଥିପାଇଁ ୟା ନାଁ ଥିଲା ଅଧା ଦିନିଆ ମିନି ବ୍ଲଗ।
ପାରିବେ।
କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ।
ଏବେ ଟିକେ
ଭଏସକୁ ସ୍ଲୋ କରିଦଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।